ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶାକୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଠି ସକାଳୁ ସକାଳୁ ମୁଁ ବେଡ଼ସିଟ୍ ଗୁଡ଼ା ଭାଙ୍ଗିକି ରଖିଦେଉଛି, କାହିଁକିନା ଏଇଟା ମୋର ନୀତିଦିନିଆ କାମ। ଯେଉଁ ଖଟ ଉପରେ ଦେଖୁଛନ୍ତି, ସେଠି ବାପା ଆଉ ରିଶୁ ଶୁଅନ୍ତି, ମାନେ ମୋ ବଡ଼ ପୁଅ, ସେ ତା ଅଜା ପାଖରେ ଶୁଏ। ଆଉ ଆଈର ଆଉ ସାନ ପୁଅର, ମାନେ ମୋ ମାଆର ଆଉ ମୋ ସାନ ପୁଅ, ସେମାନେ ଦୁଇ ଜଣ ତଳେ ଶୁଅନ୍ତି। ତ ଏ ଗଦିଟାକୁ ମୁଁ ଉଠେଇକି ରଖିଦେଉଛି। ଦୁଇଟା ଯାକ ପିଲା, ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ, ମୋ ପାଖରେ କାହିଁକି ଶୁଅନ୍ତିନି? ମୋ ପାଖରେ ଶୁଅନ୍ତିନି। ଛୁଆବେଳୁ ଯେତେବେଳେ ରିଶୁ ଛୋଟ ଥିଲା, ସେ ତା ଆଈ ପାଖରେ ହିଁ ଶୋଇଲା, କାହିଁକିନା ମୋର ଅଂଶୁ ହେବାର ଥିଲା। ଅଂଶୁ ଯେତେବେଳେ ପେଟରେ ରହିଲା, ଅଂଶୁ ଜନ୍ମ ହେଲା, ସେ ଟାଇମ୍ରେ ରିଶୁ ସିଫ୍ଟ ହେଇଗଲା, ମୋ ମା ପାଖରେ ଶୋଇଲା। ତାପରେ ତାକୁ ଦେଖିକି ଯେତେବେଳେ ବଡ଼ ହେଲା ସାନ ପୁଅ, ସେ ବି ତା ପାଖରେ ଶୋଇବାକୁ ଲାଗିଲା। ସକାଳର ମର୍ଣ୍ଣିଂ ଚାହାଟା ମୁଁ ବନଉଛି, କାହିଁକିନା ଉଠିବେ ତ ଆମ ମହାରାଣୀ ଗୁଡଲି ରାଣୀ, ସେ ଆଗେ ଚହଳ ପକେଇବେ, ଚା କାଇଁ, ଚା କାଇଁ, ଚା କାଇଁ? ଉଠିଗଲେ ତ।
ନେଇଯା, ତ ଚା ହେଇଗଲା। ଆଉ ଖରାବେଳେ ଆଜି କ'ଣ? ମଙ୍ଗଳବାର ତୋର ବିନା ପିଆଜ ରସୁଣ। କ'ଣ ଖାଇବୁ? ଯାହା ଦେବି ମାନେ କ'ଣ କହୁନୁ? ଲେମନ୍ ରାଇସ୍, ଲେମନ୍ ରାଇସ୍ ଖାଇବୁ? ଆଉ କ'ଣ ଖାଇବୁ? ଭେଣ୍ଡି ଭଜା, ଭାତ, ଡାଲି ଏମିତି। ଭେଣ୍ଡି ଅଛି ତ, ମୁଁ ସେଇଥିପାଇଁ ଭେଣ୍ଡି ଭଜା। ମ୍ୟାଡ଼ାମଙ୍କ ଚାय, ମ୍ୟାଡ଼ାମଙ୍କର ଗୁଡ୍ ମର୍ଣ୍ଣିଂ ହେଇଗଲା, ଗୁଡ୍ ମର୍ଣ୍ଣିଂ। ମୋ ମମି ଗାଧେଇ ପାଧେଇକି ବାହାରିଲାଣି, ଠାକୁର ପୂଜା କରିବାକୁ ଯିବ। ମୁଁ କିନ୍ତୁ ଗାଧେଇନି, ମୋର ଚା ପିଆ ଚାଲିଛି। ହଁ, ବୁଢ଼ୀ ପାଇଁ ଚା କରୁଛି, ଗୁଡଲିକି ଦେଇଦେଇଛି, ବାପାଙ୍କୁ ବି। ହଁ, ବାପାଙ୍କୁ ବି ଚା ଦେଇନି, ବାପାଙ୍କୁ ଟିକେ ଦେବି। ବାପା ଚା ପିଇ ସାରିଲେଣି? ମାନେ କୋଉ ଚା? କ୍ଷୀର ଚା ଦେଇଥିଲୁ ତ? ଶୁଣୁ, ଭେଣ୍ଡି ଅଛି, ଭେଣ୍ଡି ଭାଜି ଦେବି। ଆଉ କଣ? ହଁ, ବିନା ପିଆଜ ରସୁଣ। ହଁ, ଅରୁଆ ଭାତ, ଡାଲି, ଭେଣ୍ଡି ଭଜା। ନାଇଁ, ଡାଲି, ସେ କହୁଛି ଡାଲି।
ହଉ। ଅରୁଆ ଭାତ, ଡାଲି ଟିକେ, ଭେଣ୍ଡି ଭଜା ଟିକେ, କଦଳୀ ଅଛି।
କଦଳୀ ବି ଭାଜିଦେବା।
କଦଳୀ ଟିକେ ଭାଜିଦେବା। କଦଳୀ ଶୁଣି ଆସିଲେ କାଟିଦେବ, ନହେଲେ ତୁ ଯଦି କାଟିପାରିବୁ, କଳା ହେଇଯିବ ହାତ।
ତମ ନଖ ଅଛି କି? ନଖ ବା ଉପାଡ଼ି ଦେଇଛୁ।
କବାଡ଼ି।
ହେଇଗଲା ଏତେ ଦିନ। ଆଉ ମୁଁ ନେଲ୍ସ କରିଥିଲି, ନେଲ୍ସ କାଟିଦେଲି। କଦଳୀ କାଟିଲେ ହାତ କଳା ହେଇଯିବ। ମୁଁ ବାବା କହୁଛି କଦଳୀ କାହିଁ, ସୁନି ଆସିଲେ କାଟିଦେବ। ଏଇ ସୁନିଟା ବି ବହୁତ ଖରାପ ଅଛି। ହଁ, ତାର ଗୋଟେ ଜାଗାରେ ସବୁ ରଖିଦେବା। ହଁ, ସେ ହଁ। ଆଚାର ନବ ବା? ଆଚାର, ମାଣ୍ଡିଆ, ହଁ, ସବୁ ରେଡ଼ି କର। ଗଲୁ ଟିକେ ରିଶୁନା ଟିକେ ପଚାରି ଦେଇକି ଆ। ଫୁଲି ପାଇଁକି ପରଟା କରୁଛି, ପରଟା ଚାହା ବି ଖାଇବ। ରିଶୁନା ଖାଇବ କି?
କଣ ହେଲା?
ରିଶୁନାର ଥଣ୍ଡାରୁ ଫୁଲି ଯାଇଛି।
ଆଇସ୍କ୍ରିମ୍ କଣ ଖାଉଛି କି?
ଆଇସ୍କ୍ରିମ୍ ସେ କଥା ମାନୁନି, ଖାଉଛି, ଆଉ କ'ଣ କରିବା?
ୱିଥ୍ ଥଣ୍ଡା।
ସେ କ'ଣ ତୋ ଭଳିଆ ଗୁଡ ବୟ ହେଇପାରିବ?
ୱିଥ୍ ଥଣ୍ଡା ପାଣି।
ୱିଥ୍ ଥଣ୍ଡା ପାଣି ନା? ୟେସ୍। ବାପା, ଗୋଟେ ପ୍ଲେଟ୍ ନେଇ ଆସିବୁ ସବୁ ସେପଟୁ। ବାବା ଲୋ, ପ୍ଲେଟ୍ ଭାଙ୍ଗିଯିବ ସେଥିରେ। ତୁ ଭେଣ୍ଡି କାଟୁଛି, ଯା ଆଣିଦେ ଟିକେ।
ବଡ଼ ପ୍ଲେଟ୍।
ଖାଇବା ପାଇଁ ବ୍ଲାକ୍ କଲରଟା ଆଣିଦେ, ବ୍ଲାକ୍ଟା ଆଣିଦେ। ହଁ, ତୁ ପିଇବୁ କି? ଚିନି ପଡ଼ିନି। ଗୋଲମରିଚ ଦେହ ଭଲ?
ଦରଜ ହେଇଛି ପୁରା।
କ'ଣ ପାଇଁ? ହଉ, ପକଉଛି ର। ଲି ତୋତେ ଛାଡ଼ି ଦେଇଛି ବୋଲି ତାକୁ ଚା ଦେବୁ ନାଇଁ? ମୁଁ ଚାହା କରିଦେଇଛି, ତୁ ଖାଲି ଛାଣିକି ତାକୁ ଟିକେ ଦେଇଦେ। ସେପଟେ ଭାତ ପାଣିଟା ବସେଇଛି ତ, ମୁଁ ଆଉ ଇଣ୍ଡକ୍ସନରେ ବସେଇଲିନି। ତୁ ନିଜେ ଚିନି ପଡ଼ିନି ହେଲା।
ତମେମାନେ ଏତେ ଭଲ ପାଉଛ, ମୁଁ ତମକୁ ଭଲ ପାଇବିନି?
ହଁ, ଆଚ୍ଛା, ଆଉ ଟିକେ ତୋର ଚିନି ପକେଇଦେ ତୋର ହେଲା। ହଁ, ମୁଁ ଏଠି ଭେଣ୍ଡି କାଟିକି ରଖିଦେଇଛି, ଭେଣ୍ଡି ଭଜା ହବ।
ମମି ଘରୁ ଠିକ ଟାଇମ୍ ବେଳେ ପଳଉଛି। ଏଇ ସାବିତ୍ରୀ ପଳଉଛି। କିନ୍ତୁ।
ଦଶହରା ମୋ ଭିତରେ ଶାଢ଼ୀ ଦେଇ ଦଉଛି ଆଉ କହୁଛନ୍ତି ବା ତିନିଟା ଯାକ।
ଗୋଟେ ଖୁସି ଆଉ କ'ଣ। ଆଜି ମୁଗ ଡାଲି କରିବି। ତ କଞ୍ଚା ଆମ୍ବ ମୋ ମାଉସୀ ଆଣିଥିଲା ପାରାଦୀପରୁ। ତ ଏଇ କଞ୍ଚା ଆମ୍ବ ଦେଇକି ମୁଗ ଡାଲିଟେ କରିବା ଆଜି। ମୁଗ ଡାଲି ସେ ବି ବିନା ପିଆଜ ରସୁଣରେ ହେବ ଏଇଟା।
ଆମର ତ ଦେଶୀ ମୁଗ ଏଇକ୍ଷଣିକା ମୋ ପାଖରେ ନାହିଁ। ଯେଉଁଟା ବି ଦେଶୀ ମୁଗ ଆସେ, ବାସ୍ନା ସିନା ଭଲ, କିନ୍ତୁ ଏତେ ଗୋଡ଼ି ଥାଏ ଯେ ମୁଁ ତାକୁ ଜମା ଗଡ଼େଇ ପାରେନି ଭଲସେ। ସେଥିପାଇଁ ଏଠି ଆମର ମାର୍କେଟରୁ କିଣିକି ଆଣିଛି ମୁଁ ମୁଗ ଡାଲି। ତାକୁ ହାଲକା ଟିକେ ଭାଜିଦେଲି। ତାକୁ ଭଲ ଭାବରେ ଧୋଇ ଧାଇକି ତା ଦେହରେ ଲୁଣ, ହଳଦୀ ଆଉ କଞ୍ଚା ଆମ୍ବ କାଟିକି ରଖିଥିଲି। ଏ ଆମ୍ବଟା ବେଶୀ ତ ଖଟା ନାହିଁ। ଯଦି ଆପଣମାନେ ବେଶୀ ଖଟା ଆମ୍ବ ପକାଇଦେଲେ, ତାହେଲେ ଆପଣଙ୍କ ଡାଲିଟା ମେ ବି ଖଟା ହେଇଯାଇପାରେ। ଆପଣ ଆମ୍ବ ଚାଖିକି ପକାନ୍ତୁ। ମୁଁ ଗୋଟିଏ ଛୋଟ ଆମ୍ବ ପକାଇଛି କାଟିକି, ତା ଦେହରେ ପାଣି ମଧ୍ୟ ଦେଇଦେଲି। ଏଇଟା ବେଶୀ ଖଟା ନାହିଁ କି ବେଶୀ କଷା ନାହିଁ, ଭଲ।
ଆମ୍ବ ଦେଇକି ମୁଗ ଡାଲି ଅଲରେଡ଼ି କରିଦେଲି। ଆ ଦେହରେ ଆଉ କିଛି ବି ପଡ଼ିଲାନି, ଲୁଣ, ହଳଦୀ ଆଉ ଆମ୍ବ ଦେଇକି ତ ସିଝେଇ ଦେଇଥିଲି, ଖାଲି ବଘାରି ଦେଲି। ଆ ଦେହରେ ଆପଣ ସୋରିଷ ତେଲ ଦେଇକି ବଘାରି ପାରିବେ, କିନ୍ତୁ ଯେହେତୁ ଆମର ବିନା ପିଆଜ ରସୁଣ ଅଛି, ମୁଁ ଆ ଦେହରେ କେବଳ ରିଫାଇଣ୍ଡ ଅଏଲ୍ ଆଉ କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ଦେଇକି ବଘାରିଦେଲି। ଏଠି କିଛି କଦଳୀ ଭଜା, ତା ସହ ଭେଣ୍ଡି ଭଜା।
ମାମା, ଗୁଣ୍ଡୁଚି ମୂଷାକୁ ଆମେ ଖାଇବା କ୍ଷୀର ଦବା।
ତ ବହୁତ ଛୋଟିଆ ଗୁଣ୍ଡୁଚି ମୂଷା କେଉଁଠୁ ଗୋଟେ ନେଇ ଆସିଛ। ଖାଲି ପାଣି ଅଧିକା ମିଶେଇ ଦେଉଛି, କାହିଁକି କହିଲୁ? ସେ ଘରେ ଅଛି। ଭାନି କାଳେ ପଳେଇ ଆସିବ, ତାକୁ ବନ୍ଦ କର।
ମୁଁ ଗେଟ୍ ଲକ୍।
କୁଆଡ଼େ ଗଲା ଲୋ?
ସେ ବହୁତ ଭିତରେ ଥାଏ।
ସେ ପୁରା ପଶି ଯାଉଛି ଭିତରେ, ତାକୁ।
ତାକୁ ଗରମ ଦରକାର ବା।
ଏଇ।
ହାତ ମାରିବନି ତାକୁ।
ଆଉ କେମିତି ଆଣିବି ତାକୁ?
ହାତ ମାରିବନି, କପଡ଼ା ମାନେ ହାତ ମାରିହବ ସେଟା ତମକୁ ଗୋଟେ କପଡ଼ାରେ ଧରିବାକୁ ପଡ଼ିବ, ଓଲ୍ଡ କପଡ଼ା।
ଏଇ ଏଇ।
ହାତ ମାରିବୁନି, ହାତ ମାରିବନି। ଆରେ ମାରି ହବ, ହେଲେ ତମକୁ ଗୋଟେ କପଡ଼ା ଟିକେ ଦରକାର।
ଦେଖି ଦେଖି, ସେ କେମିତି ହଉଛି ଏଠି।
ହ୍ୟାଲୋ, ସେ ତ ସେଠି କଣ କଲାଣି, ଜମ୍ପିଂ ଫମ୍ପିଂ କଲାଣି।
ଧରି ହବନି ଯଦି ମୁଁ ତାକୁ କ'ଣ କେମିତି କରିବି? ଓହୋ।
ଦେଖିକି କାନ୍ଦିବ ସିଏ।
ଚୁଁ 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 ହଉଛି। ଦେଲୁ ବାବା। ଅଳ୍ପ ଦବା, ହଁ।
ହଁ, ଦେଖିକି କରିପାରିବୁ ନା ନାଇଁ? ଆରେ ଏଇଟା ବାହାର କର, ସେ ଯୋଉ ବ୍ଲାକ୍। ହଁ।
ସରି ସରି।
ଦେଖିକି, ଏତେ ନାଇଁ, ସେ ଏତେ ପିଏନି।
ପୁରା ଟିକେ ଦେବି, ମୁଁ ଜାଣିଛି।
0.2।
0.2।
ତୁ ତ ମୋର 5କୁ ପହଞ୍ଚିସିଲୁଣି।
ଓକେ।
ଆଉ ଟିକେ କମା।
ଏତେ କମ୍ ଖାଇବ?
ଏତିକି। ବାସ୍, ଏତିକି। 3କୁ ପଳେଇଲା ଆଉ ସେଇ 3 ପାଖାପାଖି ଖାଇବ ସିଏ।
କାହିଁ ସେ ପାଟି ଖୋଲୁନି ତ? କେମିତି ଖାଇବ ସେ? ଓଇ।
ତୁ ପାରିବୁନି, ମୁଁ ଧରୁଛି। ମୁଁ ତ ଧରିଥିଲି, ସେ ଖାଉଥିଲା।
କେମିତି ଖାଉଥିଲା ଏତେ?
ପିଉଛି ନା ପିଇପାରୁନୁ?
ମତେ ବହୁତ ଡର ଲାଗୁଛି। ହଁ, ଖାଉଛି ଟିକେ ଟିକେ। ହଁ, ଖାଇଲା ଖାଇଲା।
ଖାଇଲା।
ହଁ।
ଯାହା ହଉ, ଟିକେ ସକ୍ସେସ୍ ମିଳିଲା ଆମକୁ। ଓଫୋ, ପିଇଲା, କିଛି ପିଇ ନଥିଲା। ଏତିକି ଖାଲି ପୁରା ପିଇଦବ, ତାର ହେଇଗଲା। ବାସ୍ ବାସ୍ ବାସ୍, ସେତିକି ଥାଉ, ଆଉ ନି, ସେତିକି ପିଇବ।
ଏତିକି?
ହଁ।
ବାବୁ ଏବେ ପୁରା ଡିଆ ଡି କରିବେ।
ଓ।
ଦେଖି ତା ଲଙ୍ଗସ୍ ଫଙ୍ଗସ୍ ଭିତରେ ଯେମିତି ନେଇଯିବ।
ନାଇଁ, ହେ ପ୍ରଭୁ, ଭଲ ମାନେ ବଞ୍ଚି ଯାଅ, ଆଉ କିଛି ଦରକାର ନାହିଁ।
ଆଣିଲି ମୁଁ।
ଗଛରୁ ଗଳି ପଡ଼ିଥିଲା, ତାକୁ ନେଇ ଆସିଛନ୍ତି। ନିକି ମିସ୍।
ହଁ, ରାତି 1ଟାରେ।
ନିକି ଆଣିକି ପୁଣି ଆକୁ ଧରେଇ ଦେଇଛି। ଓ, ସେ ମାନେ ଆକ୍ଚୁଆଲି ତା ମା ପାଖରେ ରହିକିରି ଉଷୁମ ଲାଗୁଥାଏ।
ହଁ।
ତା ଆଖି ବି ଫିଟିନି। ପ୍ରଭୁ, ଏ ବଞ୍ଚିବ ମତେ?
ହଁ, 2 ଦିନ ଭିତରେ ଫିଟିଯିବ। ଆକୁ ଦେଖିକି ଲାଗୁଛି 2 ଇୟର 2 ଡେଜ୍।
ଛାଡ଼ିଦେବା ଭିତରେ।
ହଁ, ରହ ଟିକେ, ମୁଁ ଛୁଇଁବି ଟିକେ ତାକୁ।
ଟିକେ ଟିକେ।
ନା, ଏତେ ଜଣଙ୍କ ହାତ ନ ବାଜିବା ଭଲ ବାବା।
ମୁଁ ଆକୁ ଛୁଇଁ ସାରିଛି। ବୋବଉଛି ସେ, କ'ଣ କହୁଛି?
ସେ ବୋବଉଛି, କିଛି କହୁନି ସେ, ତା ମାମାକୁ ଖୋଜୁଛି।
ଭିତରେ ନାହିଁ।
ହଁ।
ବାହାର।
ଓକେ।
ବାସ୍, ପେଟେ ପିଇଲା ଫାଇନାଲି।
ତ ଛାଡ଼ିଦେ ତାକୁ, ଘୋଡ଼ା ନା, ସେ ତାର ନିଜେ ଯିବ। ତାକୁ ସେମିତି କରନା, ସେ ନିଶ୍ୱାସ ନେଉଛି, ତାକୁ ଦରକାର ଯାହା, ସେ ତାର ଭିତରେ ଥାଉ। ଆଉ ଦବାନି କହୁଛୁ?
ନା, ଏତିକି ଇଏ ପା ଖାଇବ 0.3। ସେ ତାର ଏତିକି 2 ଆୱାର୍ସ ପାଖାପାଖି ଡାଇଜେଷ୍ଟ କରିଦେବ ଆରାମରେ।
ହଁ, ଆକୁ ଉପରେ ରଖିଦବା। ହଁ।
ହଁ।
ନେଇଗଲ ଅଂଶ, ଉପରେ ରଖିଦବୁ। ଉପରେ ହୁସିଆରି ଟିକେ, ତୁ ଆଗେ ଛିଡ଼ା ହ, ମୁଁ ତାପରେ ଦେବି।
ରଖିଦେ।
ସିରିଞ୍ଜଟା ଧୋଇ ଦଉଛି।
ହଁ, ତା କ୍ୟାପ୍ ବି ଲଗେଇଦେବୁ ତାର, ନହେଲେ ପିମ୍ପୁଡ଼ି ଫିମ୍ପୁଡ଼ି ଚଢ଼ି ଯାଉଛନ୍ତି। ଠିକ୍ ରହିନି।
ଏମିତି।
ବାସ୍, ଥାଉ ଥାଉ, ମୁଁ ରଖିବି ଠିକ୍।
କ'ଣଟା?
ଶୋଇବା ସିଟ୍। ମୁଁ ଶୋଇପଡ଼ିବି।
ନାଇଁ।
ଘୁଙ୍ଗୁଡ଼ି ମାରିବି।
ତମେ ସେଇ ଯୋଉ ସିଟ୍ ମୁଁ କରିଛି, ସେଇ ସିଟ୍ରେ ଶୋଇକି ଘୁଙ୍ଗୁଡ଼ି ମାର। ଆଉ କିଛି
ପୂର୍ବ ଥର ପୁଷ୍ପା ଦେଖିଲା ମାମା ଶୋଇଲା ନା ଆମେ ଶୋଇଥିଲୁ କହିଲା?
ସେ ପୁଷ୍ପା ଫିଲ୍ମ ବେଳକୁ ମୁଁ ଶୋଇପଡ଼ିଲି। ଏ ପୁଷ୍ପା ଫିଲ୍ମ ମୋତେ ଭଲ ଲାଗିଥିଲା, ବଟ୍ ମୁଁ ଖାଇକି ଏତେ ଟାୟାର୍ଡ଼ ହେଇକି ଯାଇଥିଲି ତ ଏସି ଲାଗିଥିଲା, ଶୋଇପଡ଼ିଥିଲି। ଆଜି ପିଲାମାନଙ୍କୁ
ଏଥିରେ ସସ୍ ନାହିଁ କି ପେନ୍ସ ନାହିଁ।
କାହିଁକିନା ଆମେ ଏଇଟା ଯାଉଛୁ କୃଷ୍ଣ ଅବତାରମ, ଯେଉଁ ରାଧାକୃଷ୍ଣଙ୍କର ଷ୍ଟୋରି, ସେଇଟା ହିଁ ଦେଖିବା ପାଇଁ। ଆଉ ମୁଁ ଏଇଟା ମୋତେ ତ ଭଲ ଲାଗେ ଠାକୁରଙ୍କର ଯେଉଁଟା ରାମାୟଣ ହେଲା, ମହାଭାରତ ହେଲା, ଆଉ ଶିବ ପୁରାଣ ହେଲା, ଏସବୁ ଦେଖିବାକୁ ମୋତେ ଭଲ ଲାଗେ। ତ ଏବେ ମୁଁ ମୋ ଖୁସି ପାଇଁ ଆକ୍ଚୁଆଲି ଟିକେଟ୍ କରିଥିଲି। ସାଙ୍ଗରେ ଯେଉଁ ପଛରେ ଦୁଇଟା ଜନ୍ତୁ ଅଛନ୍ତି, ଇଏ ଦୁଇଟା ତ ମୋତେ ସେମିତି ଶୁଖିଲାରେ ଛାଡ଼ିବେନି ଏକା, ତ ଯେମିତି ହେଲେ ଜନ୍ତୁ ଦୁଇଟା ମୁଁ ଧରିଛି। ସାଙ୍ଗରେ ଗୋଟେ ବଡ଼ ଜନ୍ତୁ ଅଛନ୍ତି। ୟାଙ୍କର ଇଣ୍ଟରେଷ୍ଟ ନଥିଲା, ମନା କରିଥିଲେ, କହିଲେ ଟିକେଟ୍ କରି ମୁଁ ଯିବିନି, ମୁଁ ଏ ଫାଲତୁ ଫିଲ୍ମ ଦେଖିବାକୁ ଯିବିନି। ମୁଁ କହିଲି ଡ୍ରାଇଭର ହେଇକି ଚାଲ। ମୁଁ କହିଲି ଫିଲହାଲ ଅବିକା ତୁମକୁ ନେବାର ତାତ୍ପର୍ଯ୍ୟ ଏହିକି ଯେ ଆପଣ ଆମର ଡ୍ରାଇଭର ହେଇକି ଚାଲନ୍ତୁ, କିଛି ଯେଉଁ ରେଟ୍ରେ ଖରା ହେଉଛି, କାହିଁକିନା ମୋତେ ଗାଡ଼ି ଚଲେଇ ଆସେ, ମୁଁ ଯାଇପାରିବି। ମୋ ସାଲେରୀ ମୋତେ ଚଲେଇ ଆସେ। ମୁଁ କହିଲି ଚାଲ ଯିବା।
ସେଲେରୀ।
ଛଅଟା, ଛଅଟା, ଛଅଟା।
ସିଡି 100ଟା।
ପାଞ୍ଚଟା ଗୋଟେ ରିଭର୍ସ।
ତମ ବ୍ରିଜରେ ବାହାରିନି ଛଅଟା, ଏଇ ଛଅଟା ବାହାର କରିସାରିଲାଣି।
ହଁ, ଏଇଟା କଣ ବୁଲେଟ୍ ହେଇଛି?
କେତେଟା ଆସିଛି ତାହେଲେ?
ପାଞ୍ଚଟା।
ପାଞ୍ଚଟା ତ କହିଲି ତ ମନା କରିଦେଲା।
ତୁ ଚାରି କହିଲୁ, ଛଅ କହିଲୁ।
ଛଅ କହିଲି, ସରି ସରି, ପାଞ୍ଚ କହିଲି। ତମ ପୁଅ ତ ଗାଡ଼ିରେ ପିଜି କରିଛି, ମୋତେ ସେ ଗାଡ଼ି ବିଷୟରେ କିଛି ପଚାରେନି। ମୋତେ ଆଗ ଜଣା ନାହିଁ କି ପଛ ଜଣା ନାହିଁ।
ନା, ଚଲେଇବାଟା ଜାଣିଛୁ?
ହଁ।
ତୋତେ ଗିୟର ଗାଡ଼ି ଦେଇଦେଲେ ଚଲେଇ ପାରିବୁ ତ?
ଚଲେଇ ପାରିବି, କିନ୍ତୁ ଟିକେ ଡିଫିକଲ୍ଟ ହବ। କେତେବେଳେ ଚଲଉଥିଲି, ଏବିକା ତ ଅଭ୍ୟାସ ପୁରା ଛାଡ଼ିଗଲାଣି। ଚଲେଇ
ତୋତେ କାଲି ଗୋଟେ ଗିୟର ଗାଡ଼ି ଆମେ ଦେଇଦେବା ରହ।
ହଁ, ଗିୟର ଗାଡ଼ି ଚଲେଇ ପାରିବିନି ଏଇଠି କି ଭାବୁଛ ସବୁ? ମୁଁ ଚଲେଇ ପାରିବି, ଟିକେ ଏ ଭିଡ଼ ଭିଡ଼ ଭିତରେ ମୋତେ ଟିକେ ଅସୁବିଧା।
ଉଡେଇ ଦେଇଥିବୁ।
ହଁ, ଉଡେଇ। ସ୍କ୍ରିନ୍ ୱାନ୍ରେ ଅଛି। ସେ ଦୁଇ ଜଣ ତ ଆଗରେ ପଳେଇ ଯାଉଛନ୍ତି। ଆଉ ଫିଲ୍ମ ବୁଝ ନ ବୁଝ, ମୁଁ କହିଦେଇଛି, ଫିଲ୍ମର କୋଶ୍ଚିନ୍ ପଚାରିବି, କ'ଣ ବୁଝିଲ, କ'ଣ କଲ।
ଫଟୋଗ୍ରାଫି।
क्षमा प्रभु, क्षमा। ये क्या पाप कर बैठा मैं?
दी हुई भेंट वापस नहीं लेते जरा।
दी हुई भेंट प्रभु?
मृत्यु।
ବହୁତ ଟାୟାର୍ଡ଼ ଲାଗିଲାଣି।
ଆସିକି ମୁଁ ପୁଣି ଫେର ରୋଷେଇ କଲି। ପିଲାମାନଙ୍କର ଇଚ୍ଛା ଥିଲା ସେମାନେ ଖାଇବେ ଅରେଞ୍ଜ ଚିକେନ୍। ମୁଁ ଅରେଞ୍ଜ ଚିକେନ୍ ସେମାନଙ୍କ ପାଇଁ ବନେଇଲି। ଆଜି ସୁନି ବି ଆସିନଥିଲା, ସେଥିପାଇଁ ରୁଟି ବି ବନେଇବାକୁ ପଡ଼ିଲା। ସିଆଡ଼ୁ ଆସିଲି ତ କାମରେ ଲାଗି ପଡ଼ିଲି। ମୁଭିଟା ବିଷୟରେ କ'ଣ ରିଭ୍ୟୁ ଦେବି? ଆକ୍ଚୁଆଲି ଏଇଟା ପୌରାଣିକ ମୁଭି, ମାନେ ଯେମିତିକି ଆମେ ଆଗରୁ ଶ୍ରୀକୃଷ୍ଣ ଦେଉଥିଲା ଦେଖୁଥିଲେ, ବାଲ୍ୟଲୀଳା ଦେଖୁଥିଲେ, ଏଇଟା କୃଷ୍ଣଙ୍କର ପ୍ରେମଲୀଳା। ସୋ ଲଭ୍କୁ କେମିତି ସେ ମାନେ ଦେଖେଇଛନ୍ତି, ସେଇଟା ଏଥିରେ ଦେଇଛି। କିନ୍ତୁ ହଁ, ମୋତେ ଏଥିରେ ଗୋଟେ ଜିନିଷ ଟିକେ ଭଲ ଲାଗିଲାନି। ସେଇଟା ହେଉଛି କ'ଣ କହିଲେ, ମୋତେ ରାଧାକୃଷ୍ଣ ଟିକେ ଭଲ ଲାଗିଲାନି। ମାନେ ରାଧାକୃଷ୍ଣଙ୍କର ଯୋଡ଼ିଟା ଫିଟ୍ ହେଲାନି। ରାଧା ହେଉଛନ୍ତି ବହୁତ ସୁନ୍ଦରୀ, ବହୁତ ସୁନ୍ଦରୀ। ଏଥିରେ ଯଦି ଝିଅ ନେଇଥାନ୍ତେ ସେମିତି ଗୋଟେ ଏତେ ହିଁ ଆଟ୍ରାକ୍ଟିଭ୍ ଝିଅ ନେଇଥାନ୍ତେ, ମାନେ ଆମେ ଶୁଣି ଆସିଛେ କ'ଣ, ଗୀତ ବି ଆମେ ଶୁଣି ଆସିଛେ, "ରାଧା କ୍ୟୁଁ ଗୋରୀ ମେ କ୍ୟୁଁ କାଲା।" ସୋ ଏ ଯେଉଁ ମୁଭିଟା ଆମେ ଦେଖିଲୁ, ସେଥିରେ ମୁଁ ଦେଖିଲି କି ରାଧା ଅଛି ଟିକେ ଶ୍ୟାମଳ ବର୍ଣ୍ଣ ଆଉ କୃଷ୍ଣା ଫେୟାର, ମାନେ ଗୋରା। ସୋ ଲୁକ୍ସ ଉପରେ ତ ଯିବା କଥା ନୁହେଁ, କିନ୍ତୁ ଯେହେତୁ ଆମେ ଦେଖୁଛେ, ଆମକୁ ସେଇଟା ଫିଲ୍ ହେବା ଦରକାର କି ସତରେ ଆମେ ରାଧାକୃଷ୍ଣଙ୍କୁ ଦେଖୁଛେ। ତ ସେଇଟା ମୋତେ ଟିକେ ମିସିଂ ରହିଲା, ମୁଁ ସେଇଟା ଫିଲ୍ କରିପାରିଲିନି। ସରି, ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗୁଛି, ଭୋରୁ ଉଠି ଯାଇଛି, ସୋ ଖାଲି ନିଦ ଲାଗୁଛି। ମୁଭି ଆଜି ବହୁତ ଟାୟାର୍ଡ଼ ଲାଗୁଛି, ସୋ ମୁଁ ଏବେ ତ ଶୋଇପଡ଼ିବି। ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି ମୁଭିର ସାରାଂଶଟା। ନାଇଁ, ସାରାଂଶ ମୁଁ କହିଦେଲେ ପୁଣି ଆପଣମାନେ ଦେଖିବାକୁ ଯିବେନି। ଆଉ ମୁଁ ପ୍ରମୋସନ୍ ବିଲକୁଲ ବି କରୁନି। ପିଲାମାନଙ୍କୁ ନେଇକି ଏଇଥିପାଇଁ ଯାଇଥିଲି, କାହିଁକିନା ପିଲାମାନେ ଦେଖନ୍ତୁ, ପିଲାମାନେ କେବଳ ଜାଣିଛନ୍ତି କୃଷ୍ଣାଙ୍କ ୱାଇଫ୍ ହେଉଛି ରାଧା। ତ ସେ ଆଜି ଜାଣିଲେ, ମୋ ଦୁଇ ପୁଅ ଆଜି ଜାଣିଲେ କି କୃଷ୍ଣାଙ୍କର ଗର୍ଲଫ୍ରେଣ୍ଡ ହେଉଛନ୍ତି ରାଧା। ତାପରେ ଆଜି ଜାଣିଲେ କି କୃଷ୍ଣାଙ୍କର କେତେଟା ସ୍ତ୍ରୀ ଅଛନ୍ତି, ସେଇଟା ବି ତାଙ୍କୁ ଗୋଟେ ମିଳିଲା। କିନ୍ତୁ ହଁ, ସେମାନଙ୍କ ନାଁ ମନେ ରଖୁନାହାନ୍ତି, ରୁକ୍ମଣୀ, ସତ୍ୟଭାମା, ମାନେ ଏମିତି ତ 16,000 କେତେଟା ସେ ଇଏ କରିଛନ୍ତି ତାଙ୍କର ସବୁ ଯାକ ତ ୱାଇଫ୍ ମାନଙ୍କର ନାଁ ମୁଁ କହିପାରିବିନି ଆପଣମାନଙ୍କ ସାମ୍ନାରେ। ମୁଁ ନିଜେ ବି ଗବ ଗାଣ୍ଡୁ ଏ କେସ୍ରେ, ମୁଁ ଏତେ ଜାଣିନି। ମୁଁ ବି ରାଧାକୃଷ୍ଣଙ୍କୁ ହିଁ ଜାଣିଛି। ସବୁ ଜାଗାରେ ରାଧାକୃଷ୍ଣ ହିଁ ପୂଜା ପାଆନ୍ତି। ତ ଆପଣମାନେ ଯଦି କିଛି ଜାଣିଛନ୍ତି, ଯଦି ମୁଭି ଦେଖିଛନ୍ତି, ତାହେଲେ ଆପଣଙ୍କ ଫିଡ଼ବ୍ୟାକ୍ ବି ଆପଣ ଦେଇପାରିବେ। ମୋତେ ଟିକେ ଦେଇଦେଲେ ବେଶୀ ଭଲ ଲାଗିବ କମେଣ୍ଟରେ କି ଆପଣଙ୍କୁ ମୁଭି କେମିତି ଲାଗିଲା। ମୁଭି ମୋତେ ଭଲ ଲାଗିଲା, କିଛି ଖରାପ ଲାଗିନି, କିନ୍ତୁ ଆହୁରି ଭଲ ହେଇପାରିଥାନ୍ତା ଯଦି ମୋର ସେଇଟା ମୋ ହିସାବରେ ମୁଁ କହିଦେଲି। ଦ୍ରୌପଦୀଙ୍କର ଯେଉଁ କେସ୍ଟା ଥିଲା, ସେଇଟା ବି ଦେଖେଇଲା, ମାନେ ତାଙ୍କର ଯବାନୀ ଟାଇମ୍ର ଯେଉଁ ସବୁ ମାନେ କ'ଣ କୁହନ୍ତି, ସେମିତି ତ ବହୁତ ତାଙ୍କର ଲୀଳା। ଏଇଟା କିଛିଟା ଲୀଳା ଦେଖାଯାଇଛି ଏଥିରେ, କିନ୍ତୁ ରାଧାଙ୍କ ସହିତ ଆହୁରି କିଛିଟା ଭଲ ଦେଖା ହେଇପାରିଥାନ୍ତା। ରାଧା ମ୍ୟାରେଡ଼୍ ଥିଲେ ଆକ୍ଚୁଆଲି, ଯେଉଁଟାକି ଏଥିରେ ଦେଖେଇନି। ରାଧା ଆମେ ଶୁଣିଛୁ କ'ଣ ରାଧା ହେଉଛନ୍ତି ତାଙ୍କର ମାଇଁ, ମ୍ୟାରେଡ଼୍ ଥିଲେ, ବୟସରେ ବଡ଼ ଥିଲେ, କିନ୍ତୁ ଏଥିରେ ଆମକୁ ସେଗୁଡ଼ା କିଛି ବି ଦେଖେଇ ନାହାନ୍ତି। କେବଳ କୃଷ୍ଣଙ୍କର ମ୍ୟାରେଜଟା ଦେଖେଇଛନ୍ତି, ସତ୍ୟଭାମା କେମିତି ତାଙ୍କ ଲାଇଫକୁ ଆସିଲେ, ତାପରେ ସେ କେମିତି ତାଙ୍କର ଲଭ୍ଟାକୁ ଏକ୍ସପ୍ରେସ୍ କରୁଛନ୍ତି, ରୁକ୍ମଣୀ କ'ଣ କହୁଛି, ରୁକ୍ମଣୀ ସହିତ କୃଷ୍ଣଙ୍କର କେମିତିଆ ମାନେ ବଣ୍ଡ, ସେଇ କଥା ଗୁଡ଼ାକ ବହୁତ ହି ଅଛି ଆ ଦେହରେ। ଆଉ ସେମିତି କିଛି ଖାସ୍ ନାହିଁ, କିନ୍ତୁ ଫିର୍ ବି ବହୁତ ଶିକ୍ଷଣୀୟ ଜିନିଷ ଅଛି, ଆପଣ ଶିଖିପାରିବେ। ଜିନିଷ କହିଗଲେ ଇନ୍ the sense, ଆଜିକା ଜେନେରେସନରେ ଯେଉଁ ଜେନ୍ଜି ମାନେ ଅଛନ୍ତି, ଯେଉଁ ଜେନେରେସନରେ ଲଭ୍ର ମାନେ ଯଦି କିଏ ବୁଝିବାକୁ ଚାହୁଁଛନ୍ତି, ଏଇଥିରେ ବୁଝିପାରିବେ। ନହେଲେ ଏତେ ଆଜିକା ଡେଟ୍ରେ ଯେଉଁ ଏତେ ଲଭ୍ର ଡେଫିନେସନ୍ସ କିଛି ବୁଝୁନାହାନ୍ତି, ଯାହାକୁ ଯିଏ ଭଲ ଲାଗିଲା କି ଭଲ କରିବ ଆସିଲା, ତ ସେଇଭଳିଆ। ତ ଲଭ୍କୁ ବୁଝିବା ଦରକାର ନିହାତି। ସାଙ୍ଗ ହେବା ଭଲ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, କିନ୍ତୁ ଭଲ ତ ଆମେ ନିହାତି ଭାବରେ କେଉଁଠି ଗୋଟେ ଲୋକକୁ ହିଁ ପାଉଥିବା। ଯେମିତିକି ସତ୍ୟଭାମା ବି କୃଷ୍ଣକୁ ଭଲ ପାଇଛନ୍ତି, ରୁକ୍ମଣୀ ବି କୃଷ୍ଣଙ୍କୁ ଭଲ ପାଇଛନ୍ତି ଆଣ୍ଡ ରାଧା ବି କୃଷ୍ଣକୁ ବି ଭଲ ପାଇଛନ୍ତି। 16,000 ଟା ସ୍ତ୍ରୀ ଯେଉଁ ତାଙ୍କର ସ୍ତ୍ରୀ ବନେଇଲେ, ସେମାନେ ବି କୃଷ୍ଣକୁ ହିଁ ଭଲ ପାଉଛନ୍ତି। ତ ଗୋଟେ ଜାଗାରେ ସେଠି ରୁକ୍ମଣୀ କହିଛନ୍ତି କି ସତ୍ୟଭାମାଙ୍କୁ ବୁଝାଉଛନ୍ତି କି କୃଷ୍ଣ ସମସ୍ତଙ୍କର ସ୍ୱାମୀ। ସେଟା କେତେ ବଡ଼ କଥା। ଆମେମାନେ ଆମର ଭଲ ପାଇବାକୁ କାହା ସହିତ ସେୟାର କରିପାରିବାନି। ନିଜ ବୟଫ୍ରେଣ୍ଡ ହୁଅନ୍ତୁ ବା ହଜବେଣ୍ଡ ହୁଅନ୍ତୁ, ଯାହାକୁ ଆମେମାନେ ଭଲ ପାଉ, ପସନ୍ଦ କରୁ, ସେଟାକୁ କେବଳ ଆମର କରିକି ରଖିବାକୁ ଚାହୁଁ। କିନ୍ତୁ ରୁକ୍ମଣୀ ସେଠି କହିଛନ୍ତି ଯେ ଯଦି ଆମେ ଭଲ ପାଇବା, ତ ସେଠି ସେୟାରିଂରେ ଡରିବାର ନାହିଁ, ସେଠି ସେୟାରିଂ କରିବାର ଅଛି। ସୋ କିନ୍ତୁ ସତ୍ୟଭାମା କହିଛନ୍ତି, ଯେଉଁ ଜିନିଷଟା ମୋର, ସେଇଟା ମୁଁ କେବଳ ମୋର କରିକି ରଖିବାକୁ ଚାହେଁ। Different love, both are different. ଆଉ ରାଧାଙ୍କ କଥା କ'ଣ କହିବି? ସେ ତ କୃଷ୍ଣ ତ ତାଙ୍କ ମନରେ, କୃଷ୍ଣଙ୍କ ମନରେ ରାଧା ହିଁ ରାଧା।
ଆଜି ଟିକେ ବେଶୀ ହେଇଗଲା କି? ଚାଲ ଚାଲ ଚାଲ, ଯା ଯା, ଶୋଇବ ଯା। Good night.